ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ତ ସାଙ୍ଗମାନେ, ଆଉ ସକାଳୁ ଆଜି ବହୁତ ଭଲ ଲାଗୁନି ଜମାରୁ ମନ। ମୁଁ ଏବେ ସାଙ୍ଗେ ସାଙ୍ଗେ ଏବେ ହେଲା ଟାଇମ୍ ହେଲା। ତ ସାଙ୍ଗମାନେ, ଏବେ 7:30 ହେଲାଣି। ମୁଁ 5:15ରେ ଗାଧାଏ, ଗାଧୋଇବାକୁ ଫ୍ରେଶ୍ ହେରିକା ହେଇଯାଏ ଆଜି। ତାପରେ ବାବୁକୁ ସ୍କୁଲ ଛାଡ଼େ। ତ ଆଜି ଦେଖନ୍ତୁ, ବାବୁର ସ୍କୁଲ ବି ବନ୍ଦ, କାହିଁକିନା ତା ଦେହଟା ଭଲ ନାହିଁ। କାଲି ସ୍କୁଲ ଆସିବା ପରଠୁ ଏମିତି ଟିକେ ଟିକେ ହେଉଥିଲା। ତ ମୁଁ ତାକୁ ମେଡ଼ିସିନ ଦେଇ ଦେଇଥିଲି ଯେ, ହେଲେ ସେଥିରେ ଭଲ ହେଇନି। ତାର କାଶ ହେଉଛି ଜୋରରେ, ଆଉ କାଶିକି ଆଜି ବାନ୍ତି ବି କରିଦେଇଥିଲା ସକାଳେ। ତ ସେଥିପାଇଁ ମନଟା ଭଲ ଲାଗୁନି ଜମାରୁ। ଆଉ ସେ ନା ଘର ଗହଳିଆଟା, ବାବୁ ସବୁବେଳେ ଘରେ ଏପଟ ସେପଟ ଖାଲି ଉତ୍ପାତ କଲା ଭଳିଆ ହେଉଥିବ, ଖାଲି ଗହଳି କରୁଥିବ, ଖାଲି ତାର ସୋର ସରାବା ଖାଲି ତାର ଚାଲେ ସବୁବେଳେ। ତ ଦେଖନ୍ତୁ, ତା ଦେହଟା ଆଜି ଭଲ ନାହିଁ ବାବୁର। ତ ଶୋଇଛି ଦେଖନ୍ତୁ। ତ ଶୋଇଛି ସେ, ମୋତେ ବିଲକୁଲ ବି ଭଲ ଲାଗୁନି। ତ ରାତିରେ ସେ ଶୋଇନଥିଲା, ଜମାରୁ ଶୋଇନଥିଲା। ରାତିରେ ସେ ଶୋଇନଥିଲା ବିଲକୁଲ ବି। ଛୋଟୁର ବି ଦେହ ଭଲ ନାହିଁ, ଛୋଟୁକୁ ଥଣ୍ଡାଟା ହେଇଯାଇଛି। ବାବୁର ଜ୍ୱର ଏମିତି ନାହିଁ, ଟିକେ କେବଳ ଟେମ୍ପରେଚର୍ ବାସ୍ ଉଷୁମା ଖାଲି ଯାହା ଅଛି, ଆଉ କିଛି ନାହିଁ। ଆଉ ଖାଲି କାଶ ହେଉଛି। ବିଲକୁଲ ବି ଭଲ ଲାଗୁନି। ମୁଁ ଭାଇକୁ କହିଛି ଯେ ଭାଇ ଏବେ ଉଠିକି ସେ ହସ୍ପିଟାଲ, ଭାଇ ଏବେ ହସ୍ପିଟାଲ ଯିବ। ଭାଇ ହସ୍ପିଟାଲ ଗଲେ ଦେଖିବ, ଦେଖିକି ସେ ତାର ସାଇନ୍ ଫାଇନ୍ କରିକି ଆସିବ। ଆସିକି ଆମକୁ ନେଇକି ଯିବ, ଦେଖିବ ହସ୍ପିଟାଲରେ କେଉଁ ଡକ୍ଟର ଅଛନ୍ତି, ନଚେତ ଆଉ କେଉଁ ଡକ୍ଟର ପାଖକୁ ଯିବୁ। ସେ ବାବୁକୁ ନେଇକି ପଳେଇବି। ତାର ମେଡ଼ିସିନ କାଲି ଆଣିଥିଲି। ଏବେ ସକାଳ କାଲିଠୁ ଯେଉଁ କାଶୁଥିଲା ଜୋରରେ, ବାସ୍ ଏତେ ଜୋରରେ କାଶୁନି, ହେଲେ ବି ଟିକେ କାଶୁଛି। ତଥାପି ଟିକେ କମିଛି ତାର, ହେଲେ ତା ଦେହଟା ଭଲ ଲାଗୁନି। ତ ତା ମେଡ଼ିସିନଟା ବି ସରିଯାଇଛି, କାଶ ମେଡ଼ିସିନଟା। ତ ଘରେ ବି ସମସ୍ତେ କହିଲେ ଯେ ଦେଖେଇକି ଆଣିବୁ। ତ ମୁଁ ଭାବୁଛି ସେଇଟା ଦେଖେଇକି ଗୋଟେ ଥର ଡକ୍ଟର ସହିତ ପରାମର୍ଶ କରିଦେଲେ ବେଟର୍ ରହିବ। ତ ସେଥିପାଇଁ ତାକୁ ନେଇକି ଯିବି ଏବେ। ଆଉ ଅଧଘଣ୍ଟା ପରେ ତାକୁ ନେଇକି ଯିବି। ସେ ଟିକେ ଶୋଇଛି, ତ ଶୋଇକି ଉଠିଲେ ତାକୁ ଦେଇକି। ତ ଛୋଟ ଶୋଇଛି, ଛୋଟର ମେଡ଼ିସିନ ଅଛି ତାର, ଏବେ ଯେଉଁ ଥଣ୍ଡା ହେଇଥିଲା ତାର ମେଡ଼ିସିନ ଅଛି। ତ ଏଇ ସିଜନରେ ନା ଏତେ ଜ୍ୱର, ଖାଲି ଜ୍ୱର ଥଣ୍ଡା, ଜ୍ୱର ଥଣ୍ଡା, କାଶ ଖାଲି ଏମିତିଆ। ଛୁଆମାନଙ୍କ ଦେହ ବିଲକୁଲ ବି ଭଲ ରହୁନି। ମୋ ଛୋଟୁର ହେଉଛି, ମୋ ପାଇଁ ଛୋଟୁର ଦେହ ଖରାପ ହେଉଛି, କାହିଁକିନା ମୁଁ ସବୁବେଳେ ତ ପାଣି ହାତ ସବୁବେଳେ। ମାନେ ଭାଇ ଫୋନ୍ କରିଥିଲା, ତ ଯାଉଛୁ ଆମେ ହସ୍ପିଟାଲ ଏବେ। ମୁଁ ବାବୁକୁ ନେଇକି ପଳେଇବି। ତ ଡକ୍ଟରଙ୍କ ପାଖରେ କମ୍ ପେସେଣ୍ଟ ଅଛନ୍ତି, 2-3 ଜଣ। ତ ମୁଁ ଯାଉଛି, ଆସିଲା ପରେ କଥା ହେବା। ତ ସାଙ୍ଗମାନେ, ମୁଁ ଏବେ ହସ୍ପିଟାଲରୁ ପଳେଇ ଆସିଲି। ହସ୍ପିଟାଲରୁ ଆସିକି ଜଳଖିଆ ଟିକେ କଲି ଆଉ ବାବୁକୁ ଦେଲି ଖାଇବାକୁ। ସେ ଖାଇକି ଆସିଥିଲା ତା ମାମୁଁ ଘରୁ। ଆଉ ବାକି ମୁଁ ଆସିକି ଏଠି ଏବେ ଛତୁ ସଫା କରୁଛି, ସଫାସଫି କରୁଛି ଛତୁଟାକୁ। ବାକି ରୋଷେଇ ହେବ, ଭାତ ବସେଇ ଦେଇଛି ମୁଁ। ଏବେ ଟାଇମ୍ ହେଇଗଲାଣି 11ଟା ହେଇଗଲାଣି, ଟାଇମ୍ 11ଟା ହେଇଗଲାଣି। ବାସ୍ ରୋଷେଇ କଲେ ଛୋଟୁର ଖାଇବା ପୁଣି ବସେଇବି। ଛୋଟୁର ଖାଇବା ଏବେ ବସେଇବି। ଛୋଟୁ ଖାଇକି ଆସିଥିଲା ତା ମାମୁଁ ଘରେ। ବାକି ଏଇଠି ମୁଁ ତାକୁ ଆସିଲା ପରେ ତାକୁ ଖୁଆଇ ଦେଇଥିଲି ଟିକେ, ତାକୁ ତା ପାଇଁ ହେବ। ଛତୁ କେବଳ ଆଜି ଛତୁ ତରକାରୀ ହିଁ ହେବ, ଆଉ କିଛି କରିବିନି। କାକୁଡ଼ି ହେରିକା ଅଛି, ଆମ୍ବ ଅଛି, ଖାଇବୁ। ଆମ୍ବ ତ ଖାଉନୁ ଏତେ, କାହିଁକିନା ବର୍ଷା ଦିନ ତ ଆମ୍ବ ଖାଇବାକୁ ମାମା ମନା କରୁଛନ୍ତି, ତ ଖାଉନୁ। ବାସ୍ ମୁଁ ଜଲ୍ଦି ଜଲ୍ଦି ସେଟାକୁ ସଫା କରିଦେଇକି ବାସ୍ ଖାଲି ଇଏ କରିଦେଲି, ଦେଲି, ବାସ୍ ରୋଷେଇ କରିଦେବି। ବାବୁର ଦେହ ଟିକେ ଭଲ ଅଛି ଏବେ, ଖେଳୁଛି। ନାନୁରି ଆସିଛି ତ ତା ସାଙ୍ଗରେ ଖେଳୁଛି ସେ। ଆଉ ସେ ବି ଗଲା ତା ମାମୁଁ ଘରକୁ ଟିକେ, ମୁଁ ଛୋଟୁକୁ ଛାଡ଼ିକି ଯାଇଥିଲି ମାମୁଁ ଘରେ ତାର। ତ ସେ ଏବେ ତା ଦେହ ଟିକେ ଭଲ ଅଛି।
ଖେଳୁଛନ୍ତି ସମସ୍ତେ। କ'ଣ ହେଲା? ଚାଲୁନି ସେଟା, କ'ଣ ଖରାପ ହେଇଯାଇଛି ତ। ହାଇ କରିଦିଅ, ହାଇ ସାଙ୍ଗମାନେ, ହାଇ ଫ୍ରେଣ୍ଡସ୍ କହିଦେଉନୁ, ହାଇ କହିଦେଉନୁ। ଏ ନାନୁରେ। ହାତରେ ଧରିଛି, ସ୍ପାଇଡରମ୍ୟାନ୍ ଗାଡ଼ି ପା ଧରିଛି।
ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଅଛନ୍ତି ମୋର ଆଶା, ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଜିକାଲି ବର୍ଷା ହେଉଛି ତ ଭାଇରାଲ୍ ଫିଭର୍ ଟାଇପ୍ର ଆଉ କୋଲ୍ଡ ବଗେରା, ହେଡ଼ାକ୍ ବଗେରା ଏସବୁ ହେଉଛି, ତ ଆପଣ ସେଫ୍ଟି ରଖନ୍ତୁ। ଆଉ କରୋନା ଟିକେ ଟିକେ ବଢ଼ି ବଢ଼ି ଚାଲିଛି, ତ ଆପଣ ନିଜକୁ ସେଫ୍ଟି ରଖନ୍ତୁ, ପରିବାରକୁ ସେଫ୍ଟି ରଖନ୍ତୁ। ଆଜି ଆମ ବାଲକୋନିରେ ଆସିଛନ୍ତି ବନ୍ଦରମାନେ। ତ ଗୋଟେ ତ ଛୁଆ ଅଛି ତାର, ଦେଖିପାରୁଥିବେ। ଆଉ ଜଣେ ଏମିତି ଛୁଆଟା ଯେଉଁ ଧରିଛି, ଇଏ ହ୍ୟାଣ୍ଡିକ୍ୟାପ୍ ଅଛି, ଅପାଙ୍ଗ ହାତ ତାର କଟିଯାଇଛି, ଆପଣ ଦେଖିପାରୁଥିବେ। ତ କିଛି ଖାଇବା ପାଇଁ ଆସିଥିଲା, ତ ମୁଁ ତାକୁ ଦେଉଛି। ମାଙ୍କଡ଼ମାନଙ୍କର ଉତ୍ପାତ, କେତେବେଳେ ତାର ଛିଣ୍ଡାଇ ଦିଅନ୍ତି, କେତେବେଳେ ଆମେ ଡ୍ରେସ୍ ପତ୍ର ଶୁଖାଉ ସେମାନେ ଫୋପାଡ଼ି ଦିଅନ୍ତି। କିନ୍ତୁ ଏ ବନ୍ଦରଟା ହ୍ୟାଣ୍ଡିକ୍ୟାପ୍ ଥିଲା। ଆহ ଆହ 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 ଆହ। ଦେଖନ୍ତୁ, ଡାକିଲା ପରେ ଏମାନେ ଆସିଲେ ହେରି। କିନ୍ତୁ ମୋର ମୋଟିଭ ତାକୁ ଦେବାର ଥିଲା। ସେ ହ୍ୟାଣ୍ଡିକ୍ୟାପ୍ ଅଛି, ତାର ଗୋଟେ ଗୋଡ଼ କଟିଯାଇଛି, ଗୋଟେ ହାତ କଟିଯାଇଛି। ଆହ ଆହ ଆହ। ଏଇ ଦେଖନ୍ତୁ।
ତ ଦେଖିଲେ ତ ସାଙ୍ଗମାନେ, ହଜବେଣ୍ଡ ଏଠି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛନ୍ତି। ମାଙ୍କଡ଼ମାନେ ସବୁବେଳେ ଆସନ୍ତି, ତ ସେ କିଛି ନା କିଛି ଖାଇବାକୁ ଦିଅନ୍ତି। ତ ମାଙ୍କଡ଼ ନାହିଁ, ଏମିତି ସବୁ ପଶୁପକ୍ଷୀମାନଙ୍କୁ ତାଙ୍କର ଆଗ୍ରହ ବହୁତ, ଖାଇବାକୁ ଦିଅନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆସିକି ମୁଁ ରୋଷେଇ ବସେଇ ଦେଇଛି ଏବେ। ତ ବହୁତ ଲେଟ୍ ହେଇଯାଉଥିଲା, ସେଥିପାଇଁ ମୁଁ ଛତୁ ତରକାରୀ ବହୁତ ଜଲ୍ଦି ଜଲ୍ଦିରେ ବସେଇଦେଲି। ମୁଁ ଭିଡ଼ିଓ ବି କିଛି ସୁଟ୍ ବି କରିପାରିନଥିଲି, କାହିଁକିନା ବାବୁର ଦେହ ଖରାପ ଥିଲା, ତ ସେପଟେ ଟିକେ ଧ୍ୟାନ ରଖିବାକୁ ପଡ଼ୁଥିଲା। ତ ଦେଖନ୍ତୁ, ମୁଁ ଛତୁ ତରକାରୀ ଏଠି ବସଉଛି। ତ ସାଙ୍ଗମାନେ ଦେଖନ୍ତୁ, ଛତୁରୁ କେତେ ଗୁଡ଼ାଏ ପାଣି ବାହାରିଛି। ତ ଏଇ ପାଣି ଗୁଡ଼ା ଛତୁ ଆମର ସିଝିବ, ଆଉ ପାଣି ଶୁଖିଗଲେ ଆମର ଛତୁ ବନିକି ରେଡ଼ି ହେଇଯିବ। ସାଙ୍ଗମାନେ, ଛତୁ ତରକାରୀ ମୋର ହେଇଗଲା। ବାସ୍, ଛତୁ ତରକାରୀ, ଭାତ, କାକୁଡ଼ି ଏମିତି ଲଗେଇକି ଆମେ ଖାଇବୁ। ଆଜି ଆଉ କିଛି ହେଇପାରିବନି। ମାମା ମନା କଲେ, କହିଲେ ନାହିଁ, ବାସ୍ ଛତୁକୁ ମୁଁ ବେସର କରିଦେଇଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆମେ ଟିକେ ବାହାରେ ବୁଲୁଛୁ, ବହୁତ ଗରମ ହେଉଛି, ଆମର ଲାଇଟ୍ କଟିଯାଇଛି। ଦେଖନ୍ତୁ, ବାବୁର ଆଜି ଦେହ ଖରାପ ଥିଲା, ସେ ବି ଆମ ସହିତ ଅଛି। ବାବୁ, ହାଇ କରିଦିଅ। ଦେହ ଖରାପ ଅଛି। ଇଏ ଗଧକୁ ଦେଖନ୍ତୁ। ତୁ ହାଇ କରିଦେ, ହାଇ କରିଦେ। କ'ଣ କହୁଛୁ? କୋକୋ କାଇଁ? କୋକୋ କାଇଁ? କୋଉଠି କୋଉଠି କୋକୋ?
ହଁ, କ'ଣ କହୁଛି? କଥା କହିବାକୁ ଚେଷ୍ଟା କରୁଛି କିନ୍ତୁ ହେଲେ କହିପାରୁନି। ତ ସାଙ୍ଗମାନେ, ଆଜି ବାବୁକୁ ମେଡ଼ିକାଲ ନେଇକି ଯାଇଥିଲି, ତାକୁ ଦେଖେଇକି ଆଣିଛି ହେରି। ତାକୁ ଡକ୍ଟର କହିଲେ ବହୁତ ଥଣ୍ଡା ୟା ଦେହରେ ଅଛି, ତ ତାକୁ ନେଇକି ଆସିଛି। ଏବେ ଟିକେ ବାହାରେ ବୁଲୁଛି, ଭଲ ଲାଗୁଛି ତାକୁ। ବାହାରେ ବହୁତ ଗରମ ହେଉଛି ଘରେ, ତ ବାହାରେ ପବନ ହେଉନି, କିଛି ହେଉନି, ସେଥିପାଇଁ ବାହାରେ ଟିକେ ଆମେ ଏମିତି ବୁଲୁଛୁ। ତ ଏବେ ଯିବୁ ସନ୍ଧ୍ୟା ଦେବି ମୁଁ। ତ ଶ୍ରାବଣ ମାସ, କାଉଡ଼ିଆ ମାନେ ବହୁତ ସାରା କାଉଡ଼ିଆ ମାନେ ଯାଉଛନ୍ତି ପାଣି ଭାର ନେଇକି। ଏମିତି ମାନେ ଛୋଟୁକୁ ଦେଖନ୍ତୁ, ଗଧକୁ। ଆମେ ଟିକେ ବାସ୍, ମୋତେ ତ ପ୍ରବଳ ଗରମ ହେଉଛି। ମୁଁ ଏବେ ଘର ଝାଡ଼ୁ ଲଗେଇଲି, ପୁଣି ତାକୁ ଖୁଆଇଲି, ଘର ଝାଡ଼ୁ ଲଗେଇଲି, ଆଉ ପୁଣି କପଡ଼ା ସବୁ ଥିଲା, ତାକୁ ସବୁ ପୁଣି ନେଇକି ରଖିଲି। ତ ଏତେ ଗୁଳୁଗୁଳି ହେଉଛି ଆଉ କୁହନ୍ତୁନି। ବର୍ଷା ପୁରା ଉଠେଇକି ରଖୁଛି, କିନ୍ତୁ ବର୍ଷା ବିଲକୁଲ ବି ଏବେ 2 ଦିନ ହେଲା ହେଉନି। ନ ହେବାକୁ ବହୁତ ଗୁଳୁଗୁଳି ହେଉଛି, ତ ଭଲ ଲାଗୁନି ବିଲକୁଲ ବି। ତ ଆଜି ଭିଡ଼ିଓ ବନେଇବାକୁ ବି, ଆଜି ଭିଡ଼ିଓ ବି ଏତେଟା ବନା ହେଇନି, କିଛି ବି ବନେଇ ହେଲାନି, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ବାବୁ ପାଇଁ ବହୁତ ବି ଟିକେ, ବାବୁର ଦେହ ଖରାପ ପାଇଁ ସେଥିପାଇଁ ବହୁତ ତ ବନେଇ ପାରିଲିନି। ଛୁଆଟାର ଏମିତି ଦେହ ଖରାପ ହେଲା, ଛୁଆମାନେ ଖାଉଥିବେ, ପିଉଥିବେ, ଖେଳୁଥିବେ, ଖୁସି ସେମାନେ ଥିବେ ନା, ତ ଆମେ ତ ଭଲ ଲାଗିବ। ଦେହ ଖରାପ ହେଲେ ନା ଖାଉନଥିବେ, ପୁରା ଖିଆପିଆ କରିବେନି, ଏକ୍ସାଇଟମେଣ୍ଟ କିଛି ବି ନଥିବ ତାଙ୍କର। ତାପରେ ପୁଣି ସେଥିରେ ଚୁପଚାପ ବସୁଥିବେ, ତ ଭଲ ଲାଗୁନଥିବ, ବିଲକୁଲ ବି ଭଲ ଲାଗୁନି। ତ ସେଥିପାଇଁ ଏବେ ଟିକେ ଭଲ ଲାଗିବାରୁ ସେ ଆସିଛି ବାହାରକୁ ବାବୁ। ଆଉ ଏମାନେ ତ ଦିନ ସାରା ପୁରା ଆଜି ଶୋଇଛନ୍ତି। ଲାଇଟ୍ କଟିଗଲା, ମୁଁ ଏମାନଙ୍କୁ ବିଞ୍ଚି ବିଞ୍ଚିକା ମୁଁ ପୁରା ହାତ ପୁରା କ'ଣ ହେଇଗଲା ଆଜି। ଆଉ ଠିକ୍ ଗଲା ଲାଇଟ୍ ଆମର 2:30, 2:45ରେ ଗଲା ଲାଇଟ୍। ଏମାନେ ଶୋଇଲେ 4ଟା 15 ପର୍ଯ୍ୟନ୍ତ। ମୁଁ 4ଟା 15 ପର୍ଯ୍ୟନ୍ତ ମୁଁ ବିଞ୍ଚିଲି। ତ ଏମିତି ଘଟଣା। ତ ହଉ, ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ତା ଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମମି।